ସୋ ହ୍ୟାଲୋ ଭିଉଅର୍, ତ ଆଜି ଏହି ଭିଡ଼ିଓରେ ଆମେ କ'ଣ କରିବା ନା ଷ୍ଟାଟିକ୍ ଜିକେର ଯେଉଁ ଆମେ କହିଥିଲେ 30ରୁ 35ଟି ଟପିକ୍ ଅଛି, ସେ ସବୁଗୁଡ଼ିକ ଗୋଟେ ଗୋଟେ ଭିଡ଼ିଓ କରି କମ୍ପ୍ଲିଟ୍ କରିବା। ତାର ଆଜି ପ୍ରଥମ କ୍ଲାସ୍ ମୁଁ ଏ ଭିଡ଼ିଓରେ ଡିସ୍କସନ୍ କରୁଛି। ତ ଆଜି ଏ ଭିଡ଼ିଓରେ ଆମେ କ'ଣ କରିବା ନା ଗୋଟେ ଛୋଟ ଚାପ୍ଟର ଦେଖିକି ମୁଁ ଆଣିଛି ନା ଆଟମିକ୍ ଆଉ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆରେ ଯେତେ ସବୁ ଅଛି, ସେଥିରୁ ଗୋଟେ ଗୋଟେ କୋଶ୍ଚିନ୍ ଦେଖିବାକୁ ମିଳୁଛି ଏକ୍ଜାମ୍ରେ, ଯେଉଁଟା ଆପଣମାନେ ଛୋଟ ଟପିକ୍ଟେ ମାତ୍ର 10ଟିରୁ 12ଟି ଲାଇନ୍ ମନେ ରଖିପାରିଲେ ତ ଆପଣମାନଙ୍କର ଯଦି ଏଇଟା ଏକ୍ଜାମ୍ରେ ଆସେ, ଆପଣମାନେ 1 ମାର୍କ ସିଓର ସର୍ଟ ପାଇପାରିବେ। ତ କାଳ ବିଳମ୍ବ ନ କରି ଏବେ କ୍ଲାସ୍ଟିକୁ ଯଦି ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟା ଯଦି ସବସ୍କ୍ରାଇବ୍ କରିବାକୁ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ କରି ସାଙ୍ଗମାନଙ୍କ ସହିତ ଟିକେ ଖେଳି ଦିଅନ୍ତୁ, ତାଫଳରେ ସାଙ୍ଗମାନେ ବି ଏହାର ଲାଭ ଉଠାଇ ପାରିବେ। ଠିକ୍ ଅଛି, ଚାଲି ଦିଅନ୍ତୁ ଆଜିର ଏହି କ୍ଲାସ୍ଟି ଷ୍ଟାର୍ଟ କରିବା। ମୁଁ ଆଗ ଥରେ କହି ରହୁଛି ନା ଏତେ 30ରୁ 35ଟା ଷ୍ଟାଟିକ୍ ଜିକେ ଟପିକ୍ ଅଛି। 30ରୁ 35ଟା ଯାକ ଷ୍ଟାଟିକ୍ ଟପିକ୍ ଆମେ ପୁରା କଭର୍ କରିଦେବା। ପୁରା କଭର୍ କରିସାରିଲେ ଆପଣମାନେ ଜିକେରେ କେତେ ଆପଣମାନଙ୍କ ମାର୍କ ବୁଷ୍ଟ ହେଉଛି, ଆପଣମାନେ ସେଇଟା ନିଜେ ଜାଣିପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ ଜଲ୍ଦି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ ହେଉଛି ନା atomic and nuclear power plant କେତେଟା ଅଛି କ'ଣ ନା ପ୍ରଥମେ ଜାଣିବା ନା father of nuclear research in India। ଇଣ୍ଡିଆରେ ନ୍ୟୁକ୍ଲିୟର ରିସର୍ଚ୍ଚ କିଏ କରିଥିଲେ ନା ହୋମି ଜାହାଙ୍ଗୀର। ତେଣୁକରି ତାଙ୍କୁ ଫାଦର ବୋଲି କୁହାଯାଏ ନ୍ୟୁକ୍ଲିୟର ରିସର୍ଚ୍ଚର। ଠିକ୍ ଅଛି, ଏଇଟା ବହୁତ କୋଶ୍ଚିନ୍ ଦେଖିବାକୁ ମିଳିଛି ବହୁତ ଏକ୍ଜାମ୍ରେ। ତ ଏଗୁଡ଼ିକ ମନେ ରଖନ୍ତୁ, father of nuclear research in India Homi Jehangir. ଠିକ୍ ଅଛି, ଆଉ PDF ଆପଣଙ୍କୁ ମୁଁ କେଉଁଠି ଦେଇଦେବି ନା ଟେଲିଗ୍ରାମରେ ଦେଇଦେବି ବୋଲି କହିଥିଲି। ତ ଟେଲିଗ୍ରାମ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ସେଠି ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ଆପଣମାନେ ପାଇପାରିବେ। ଆଉ ଏଇଟା କ୍ଲାସ୍ ହେଲା ପରେ ଆପଣମାନେ ଆଜି ସନ୍ଧ୍ୟାରେ ରିଭିଜନ୍ କରିବେ। ଆଉ କାଲି ସକାଳ ହଉ ବା ରାତିରେ, ଆଜି ରାତିରେ ହଉ, ଗୋଟେ ଟାଇମ୍ ଫିକ୍ସ କରି ଆମେ କୁଇଜ୍ ଲଗାଇବା। ଦେଖିବେ ଆପଣମାନଙ୍କର ଏଇଟା ଦେଖିଲେ ତାପରେ ନିଜେ ବି ନୋଟ୍ କରନ୍ତୁ। ଠିକ୍ ଅଛି, ନୋଟ୍ କଲା ପରେ ଆପଣମାନଙ୍କର ବହୁତ ମନେ ରହିଯିବ। ଆଉ କୁଇଜ୍ ଦେଲା ପରେ ଆପଣମାନଙ୍କର ପୁରା 100% ମନେ ରହିଯିବ। ଯେଉଁଟା ଭୁଲିଛନ୍ତି, ଏଟା ମଧ୍ୟ ଆପଣମାନଙ୍କର ମନେ ରହିଯିବ। ଠିକ୍ ଅଛି, ବହୁତ ବେନିଫିସିଆରୀ ମିଳିବ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରରେ। ତ ଦେଖନ୍ତୁ, ପ୍ରଥମେ ହେଲା କ'ଣ father of nuclear research in India କାହାକୁ କୁହାଯାଏ ନା ହୋମି ଜାହାଙ୍ଗୀର ଭାବାଙ୍କୁ। ଠିକ୍ ଅଛି, ନେକ୍ସଟ ଆସିଲା ଲାଇନ୍ କ'ଣ? ନ୍ୟୁକ୍ଲିୟର ରିସର୍ଚ୍ଚ ଷ୍ଟାର୍ଟେଡ଼ କେବେ ହୋଇଥିଲା? With Tata Institute of Fundamental Research in 1945। 1945ରେ nuclear ରିସର୍ଚ୍ଚଟା start ହେଇଥିଲା। କାହା, କେଉଁ ଅର୍ଗାନାଇଜେସନ୍ ନା Tata Institute of Fundamental Research। ତ ଏଇଟା ହେଉଛି ପ୍ରଥମ ପଏଣ୍ଟ, ଏଇଟା ହେଉଛି ଦ୍ୱିତୀୟ important point. First experimental nuclear reactor, ଏଇଟା ବି ବହୁତ ଏକ୍ଜାମ୍ରେ ଦେଖିବାକୁ ମିଳିଛି। ଫାଷ୍ଟ ଏକ୍ସପେରିମେଣ୍ଟାଲ ନ୍ୟୁକ୍ଲିୟର ରିଆକ୍ଟରଟା କ'ଣ ନା ସେଇଟା ହେଉଛି ଅପ୍ସରା, 1956 ମସିହାରେ କରାଯାଇଥିଲା। ଠିକ୍ ଅଛି, ଏଇଟା ହେଉଛି ଥାର୍ଡ଼ ପଏଣ୍ଟ। ନେକ୍ସଟ ଆସିଲା କ'ଣ? ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ ଇଣ୍ଡିଆରେ କେଉଁଠି କରାଯାଇଥିଲା ନା ତାରାପୁର, ମହାରାଷ୍ଟ୍ରରେ। ପ୍ରଥମେ ଯଦି କହୁଥିଲେ ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ କେଉଁଠି ଥିଲା ନା ତାରାପୁର, ମହାରାଷ୍ଟ୍ରରେ। ଠିକ୍ ଅଛି, ଯଦି ହେଭି ୱାଟର ପାୱାର ଷ୍ଟେସନ୍ ପଚାରେ ତ ରାୱତ ଭଟା। ତ ମୁଁ ଆପଣମାନଙ୍କୁ ଟ୍ରିକ୍ ମଧ୍ୟ କହିଦେବି, ଆପଣମାନଙ୍କର ସାତଟା ଯେଉଁ ଅଛି ପାୱାର ପ୍ଲାଣ୍ଟ, ସେଟା ଆପଣମାନଙ୍କର କେମିତି ମନେ ରହିଯିବ। ଠିକ୍ ଅଛି, ଆଉ ଯଦି କହିଲେ highest capacity nuclear power plant, ଏଇଟା ହେଉଛି କୁଣ୍ଡକୁଲମ। ତ ଏତିକି ଆପଣମାନଙ୍କୁ ପାଞ୍ଚଟା ପଏଣ୍ଟ ମନେ ରଖିବାର ଅଛି। ତ ପ୍ରଥମେ କ'ଣ ହେଲା ନା ଫାଦର ଅଫ୍ କିଏ ନା ହୋମି ଜାହାଙ୍ଗୀର ଭାବା। ଠିକ୍ ଅଛି, ଜାହାଙ୍ଗୀର ଭାବା। ଆଉ ନ୍ୟୁକ୍ଲିୟରଟା ଷ୍ଟାର୍ଟ କରାଯାଇଥିଲା 1950, କେଉଁ ଅର୍ଗାନାଇଜେସନ୍ ସହିତ ନା ଟାଟା ଇନଷ୍ଟିଚ୍ୟୁଟ୍। ଠିକ୍ ଅଛି, ଥାର୍ଡ଼ କ'ଣ ନା ଫାଷ୍ଟ ଏକ୍ସପେରିମେଣ୍ଟାଲ ନ୍ୟୁକ୍ଲିୟର ରିଆକ୍ଟର ଯେଉଁଟାକି ଅପ୍ସରା ବୋଲି 1956। ଠିକ୍ ଅଛି, ଆଉ first nuclear power project ପଚାରିଲେ ଆପଣମାନଙ୍କ ତାରାପୁର, ମହାରାଷ୍ଟ୍ରରୁ ହୋଇଥିଲା। ଠିକ୍ ଅଛି, ଆଉ ଯଦି ପଚାରେ ହେଭି ୱାଟର ମାନେ D2O, heavy water D2O, ତାର ଇଏ ମନେ ରଖନ୍ତୁ। ଏଇଟା ମଧ୍ୟ ପାୱାର ଷ୍ଟେସନ୍ କେଉଁଠି ଅଛି ନା ରାୱତଭଟା। ଆଉ ହାଇଏଷ୍ଟ କାପାସିଟି ଯଦି ନ୍ୟୁକ୍ଲିୟର ପ୍ଲାଣ୍ଟ ଅଧିକ କାପାସିଟି କେଉଁଠିର ନା ଏଇଟା ହେବ କୁଣ୍ଡକୁଲମ, ତାମିଲନାଡ଼ୁ। ଠିକ୍ ଅଛି, ଏବେ ଆସିବା ଟୋଟାଲି ଆମର ମୁଁ କହିଥିଲି ଇଣ୍ଡିଆରେ ସାତଟା ପାୱାର ପ୍ଲାଣ୍ଟ ଅଛି। ସେଇ ସାତଟା ମନେ ରଖିଲେ ଆପଣମାନଙ୍କର ଉପରେ ପାଞ୍ଚଟା ପଏଣ୍ଟ, ଏଇ ତଳେ ସାତଟା, ଟୋଟାଲି 12ଟା ପଏଣ୍ଟ ରଖିଲେ ଆପଣଙ୍କର ଯେଉଁ ଏକ୍ଜାମ୍ରେ ଗୋଟେ ପଡ଼ିବ, ଆପଣମାନେ ଇଜିଲି କରିପାରିବେ। ଠିକ୍ ଅଛି, ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଇଣ୍ଡିଆ rank କେତେ ନା 5। ଠିକ୍ ଅଛି, nuclear power plant is the fifth largest source of electricity in India। ଠିକ୍ ଅଛି, ତ ଇଣ୍ଡିଆରେ ସାତଟା ରହିଲା ପାୱାର ପ୍ଲାଣ୍ଟ। ପ୍ରଥମେ ହେଲା ନରୋରା। ନରୋରା ପାୱାର ପ୍ଲାଣ୍ଟ କେଉଁଠି ଅଛି ନା ୟୁପି। ଆପଣମାନେ ସେ ଯେଉଁ ସିଟି ନରୋରା ଜାଣିଥିବେ, ତ ସେଇଟାରୁ ଆପଣମାନେ ୟୁପି ମନେ ରଖିପାରିବେ। ସେକେଣ୍ଡ ଆସୁଛି କ'ଣ ନା ରାୱତ ଭଟା। ରାୱତ ଭଟା, ରାୱତ ଭଟାର ପ୍ରଥମ କ'ଣ ସେ ରା ସେ କାହା କେଉଁଠି ପଡ଼ିଲା ନା ରାଜସ୍ଥାନ। ଠିକ୍ ଅଛି, ରା ରାୱତ ଭଟ୍ଟା, ରା ପ୍ରଥମ ଲେଟର୍ ହେଉଛି ରା, କେଉଁଠି ଅଛି ନା ରାଜସ୍ଥାନ। ପ୍ରଥମେ ହେଉଛି ରାଜସ୍ଥାନ। ଠିକ୍ ଅଛି, ତାପରେ ହେଉଛି କାକରାପୁର। ଠିକ୍ ଅଛି, କାକରାପୁର, କାକରା ଗୋଟେ ପିଠା ଥାଏ, ଜାଣିଛ ନା ନାହିଁ? କାକରାପୁର ସେଇଟା କେଉଁଠି ଅଧିକ ଭଲ ହୁଏ ନା ଗୁଜୁରାଟରେ ଭଲ ହୁଏ। ଠିକ୍ ଅଛି, ତ ଆପଣମାନଙ୍କ ତିନିଟା ବର୍ତ୍ତମାନ ରିଭିଜନ୍ ଆଉଥରେ କରିଦିଅନ୍ତୁ ନ ଦେଖି। ନରୋରା, ନରୋରା କେଉଁଠି ଅଛି? ୟୁପିରେ। ତାପରେ ହେଉଛି ରାୱତ ଭଟ୍ଟା। ରାୱତ ଭଟ୍ଟା ରା ପ୍ରଥମେ ପଡ଼ିଲା, ତ ସେଇଟା ହେଉଛି କ'ଣ ରା, ଆନ୍ସର୍ ବି ରାରେ ଆସିବ କ'ଣ ରାଜସ୍ଥାନ। ଥାର୍ଡ଼ ହେଉଛି କ'ଣ କାକରାପୁର। କାକରା ଗୋଟେ ପିଠା ଜାଣିଛନ୍ତି, କାକରା ଓଡ଼ିଶାରେ ବହୁତ ଫେମସ୍। ସେଇଟା କେଉଁଠି ଭଲ ହୁଏ ନା ଗୁଜୁରାଟ। ଏମିତି ମନେ ରଖନ୍ତୁ। ଠିକ୍ ଅଛି, ତାପରେ ହେଉଛି ତାରାପୁର। ଠିକ୍ ଅଛି, ତାରାପୁର, ତାରା, ତାରାପୁର, ତାରାମଣ୍ଡଳ। ତାରାମଣ୍ଡଳ କେଉଁଠି ଦେଖାଯାଏ ଭଲ, ସବୁ ତାରାମାନଙ୍କୁ ଗଣି ହୁଏ ନା ମହାରାଷ୍ଟ୍ରରେ। ଠିକ୍ ଅଛି।
ନେକ୍ସଟ ହେଉଛି କାଇଗା। କାଇଗା ତ ଆପଣମାନେ କର୍ଣ୍ଣାଟକ ତ ରିଲେଟ୍ କରିପାରୁଥିବେ ଆପଣମାନେ ନିଜେ। କାଇଗା କର୍ଣ୍ଣାଟକ ନାଁରୁ ଜଣାପଡ଼ିଯାଉଛି ହେଲା। ନାଁରୁ ପ୍ରଥମେ ଦୁଇଟା ଜଣାପଡ଼ିଯାଉଛି, ରାୱତ ଭଟା ଗୋଟେ, କାଇଗା ଗୋଟେ। ଠିକ୍ ଅଛି। ତ ବର୍ତ୍ତମାନ 1, 2, 3, 4, 5, ପାଞ୍ଚଟା ଆପଣମାନଙ୍କ ମନେ ରହିଲା। ନରୋରା କେଉଁଠି ନା ୟୁପି, ରାୱତଭଟା ରାଜସ୍ଥାନ, କାକରାପୁର, କାକରା କେଉଁଠି ହେଉଛି? ଗୁଜୁରାଟ। ତାରାପୁର, ତାରାପୁର କେଉଁଠି ତାରାମଣ୍ଡଳ ଭଲସେ ଭାବେ ଦେଖାଯାଉଛି ନା କେଉଁଠି? ମହାରାଷ୍ଟ୍ର। କାଇଗା, କାଇଗା ହେଉଛି କେଉଁଠି? କାଇଗାର ନାଁ କର୍ଣ୍ଣାଟକ। ଠିକ୍ ଅଛି, ବୁଝିହେଲା? ବର୍ତ୍ତମାନ ଆଉ ଦୁଇଟା ରହିଲା। ବର୍ତ୍ତମାନ ଗୋଟେ କ'ଣ ରହିଲା? ଗୋଟେ ହେଉଛି କଳ୍ପକମ୍, ଗୋଟେ ହେଉଛି କୁଡକୁଲମ୍। ଠିକ୍ ଅଛି। ଦୁଇଟାଙ୍କ କଳ୍ପ କେରୁ ଯେଉଁଟା ପଡ଼ୁଛି ସେଇଟା କ'ଣ ଅଛି? କଳ୍ପକମ୍, କୁଡକୁଲମ୍। ନାଁରୁ କୁଡକୁଲମ୍, କଳ୍ପକମ୍, ତାମିଲନାଡ଼ୁ ଦୁଇଟାଙ୍କ ଜଣାପଡ଼ିଯାଇଛି। ସେ କଳ୍ପକମ୍ ହଉ ବା କୁଡକୁଲମ୍ ହଉ, ବହୁତ ଅଛି ତାମିଲନାଡ଼ୁ। ଠିକ୍ ଅଛି, ମନେ ରହିଗଲା। ତ ବର୍ତ୍ତମାନ 7 ଟଙ୍କା ଆଉ ଥରେ ଆମେ ରିଭିଜନ୍ କରିଦେବା। ଦେଖନ୍ତୁ, ମୁଁ ଏଇଟା ଲିଭେଇ ଦେଉଛି, ଆପଣମାନେ ବି ସହଜରେ ଜାଣିପାରିବେ। ଠିକ୍ ଅଛି, ଦେଖନ୍ତୁ, ହେଲା, ଆପଣମାନେ ନ ଦେଖି ମଧ୍ୟ କହିପାରିବେ। ଠିକ୍ ଅଛି। ପ୍ରଥମେ କ'ଣ ହେଲା? ନରୋରା। ନରୋରା କେଉଁଠି ହେଲା? ନରୋରା ୟୁପିରେ। ଠିକ୍ ଅଛି। ରାୱତଭଟା ରାରେ ପଡ଼ୁଛି, ତା ଆନ୍ସର୍ କ'ଣ ହେବ? ରାଜସ୍ଥାନ। କାକରାପୁର, କାକରା ଭଲ ପିଠା କେଉଁଠି ହେଉଛି ନା ଗୁଜୁରାଟ। ଠିକ୍ ଅଛି। ତାପରେ ତାରାପୁର, ତାରାମଣ୍ଡଳ କେଉଁଠି ଭଲ ଦେଖିବା? ମହାରାଷ୍ଟ୍ରରେ। କାଇଗା ନାଁରୁ ଜଣାପଡ଼ୁଛି କର୍ଣ୍ଣାଟକରେ। କଳ୍ପକମ୍, କୁଡକୁଲମ୍ ସବୁ ନାଁରୁ ଜଣାପଡ଼ୁଛି ତାମିଲନାଡ଼ୁ। ତ 7 ଟଙ୍କା ଆପଣମାନଙ୍କ ମନେ ରହିଗଲା। ଯଦି ମନେ ରହିଗଲା, ଆପଣମାନଙ୍କୁ ମୁଁ କୁଇଜ୍ କରାଇବି ଟେଲିଗ୍ରାମରେ। ସେଠି ଆପଣମାନେ ନିଶ୍ଚିନ୍ତ ଭାବେ ଆଜି ସନ୍ଧ୍ୟାବେଳେ ନିଶ୍ଚିନ୍ତ ଆଟେଣ୍ଡ କରିବେ। ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ଟେଲିଗ୍ରାମ ଏବେ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଆଉ ଇଣ୍ଡିଆ ରେ କେତେଟା ଅଛି ନା ସାତଟା। 7 ଟଙ୍କା ମନେ ରହିଲେ। ଆଉ ଥରେ ରିଭିଜନ୍ କରିଦେବା ଉପର ପାଞ୍ଚଟା ନା। Father of nuclear research in India Homi Jehangir Bhabha. କାହା ସହିତ କରାଯାଇଥିଲା? ପ୍ରଥମେ କେଉଁ ଅର୍ଗାନାଇଜେସନ୍ ମିଶିକି? ଟାଟା, 1945। ପ୍ରଥମ ଏକ୍ସପେରିମେଣ୍ଟାଲ ନ୍ୟୁକ୍ଲିୟର ରିଆକ୍ଟର କ'ଣ ନା ଅପ୍ସରା। ଫାଷ୍ଟ ନ୍ୟୁକ୍ଲିୟର ପାୱାର ପ୍ରୋଜେକ୍ଟ କେଉଁଠି ଥିଲା ନା ମହାରାଷ୍ଟ୍ରରେ। ଠିକ୍ ଅଛି। ଆଉ ଯଦି high capacity nuclear power plant ପଚାରେ, ଅଧିକ କାପାସିଟିର କେଉଁଟା ନା ସେଟା ହେଉଛି କ'ଣ? ରାୱତଭଟା, ରାଜସ୍ଥାନ। ଠିକ୍ ଅଛି। ଏତିକିରେ ଆମର ପ୍ରଥମେ ଗୋଟେ ଷ୍ଟ୍ରାଟେଜିକ୍ ଟପିକ୍ କମ୍ପ୍ଲିଟ୍ ହେଲା। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆହୁରି ମଧ୍ୟ 34ଟି ଟପିକ୍ ମୁଁ ଆପଣମାନଙ୍କୁ ନେଇ ଆସିବି। ଆପଣ ପୁରା ଇଜିଲି ଭାବରେ ଷ୍ଟାଟିକ୍ ଜିକେରେ ପୁରା ମାର୍କ ପୁରା 100ରୁ 100% ରଖିବେ। ଠିକ୍ ଅଛି, ଏଥିରେ କିଛି ଅସୁବିଧା ନାହିଁ। ତ କ୍ଲାସ୍ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। Thank you.